ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ସାହୁପଡ଼ା ରାମନିକେତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସମସ୍ୟାକୁ ନେଇ ଗ୍ରାମବାସୀମାନେ ସ୍କୁଲ ଗେଟ୍ରେ ତାଲା ପକାଇଦେବା ସହ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ଏହି ସ୍କୁଲରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 150ରୁ ଉର୍ଦ୍ଧ୍ୱ ପିଲା ଏଠାରେ ପଢ଼ନ୍ତି। ତେବେ ପାଞ୍ଚଟି ଶ୍ରେଣୀକୁ ମାତ୍ର 5 ଜଣ ଶିକ୍ଷୟିତ୍ରୀ ଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ସହ ବିଭିନ୍ନ ବିଷୟରେ ଶିକ୍ଷକ ନାହାନ୍ତି। ଫଳରେ ପିଲାମାନଙ୍କର ପରୀକ୍ଷା ପାଖେଇ ଆସୁଥିବା ବେଳେ କେତେଗୁଡ଼ିଏ ବିଷୟ ଉପରେ ଆଦୌ ପାଠପଢ଼ା ହେଉନି। ତେଣୁ ଅଭିଭାବକମାନେ ବିଏଡ୍ ଟ୍ରେଣ୍ଡ ଶିକ୍ଷକ ନିଯୁକ୍ତି କରାଇବାକୁ ଦାବି କରିଛନ୍ତି।
ସ୍କୁଲ ତାଲା ପଡ଼ିଛି ଆଜ୍ଞା। 4, 5, 6, 7, 8, ପାଞ୍ଚଟା କ୍ଲାସ୍, 5 ଜଣ ଟିଚର୍ ମାତ୍ର। ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ, ମ୍ୟାଥ୍ ପଢ଼ା ହେଇପାରୁନାହିଁ। ଇଂଲିଶ ମ୍ୟାଥ୍ ଯେ ଟିଚର୍ ଅଛନ୍ତି, ତାଙ୍କୁ ମାସେ ଦେଢ଼ ମାସ ବିଓ ଡିଓ କହିକି ନେଇଯାଉଛନ୍ତି। ପିଲା ପରୀକ୍ଷାର ଲେଖିପାରୁନାହାନ୍ତି। ହିନ୍ଦୀ ସାଂସ୍କ୍ରିଟ ଟିଚର୍ ଆଦୌ ନାହାନ୍ତି। ପିଅନ୍ ଜଣେ ଥିଲା, ତାକୁ ବି କେ ସ୍କୁଲକୁ ନେଇଗଲେ। ତେଣୁ ବର୍ତ୍ତମାନ ହେଲା କ୍ଲାସ୍ କେହି ବାଟେ ହେଇପାରୁନାହିଁ, ବାହାରେ ପିଣ୍ଡାର କ୍ଲାସ୍ ହେଉଛୁ। ତେଣୁ ଆମକୁ ଏଠି ମାଷ୍ଟର ଦରକାର ଜଣେ ବିଡ଼ି ଟିଚର୍। ଆଉ 2 ବର୍ଷ ହେଲା ଯେତେବେଳେ ଏ କଥା କହିକି ଯେ ଚ୍ୟାନେଲ୍ ବାଲା ଆସୁଛନ୍ତି, ସେ ଦିଦିଙ୍କି ଚିହ୍ନୁଛନ୍ତି ଯେ ବର୍ଷେ 2 ବର୍ଷ ଆଗରୁ ତ ଏଠି ଏଇଟା ବନ୍ଦ ହେଇଥିଲା, ଲକ୍ ହେଇଥିଲା ଗେଟ୍ ଆଜ୍ଞା। ବର୍ତ୍ତମାନ କାହିଁକି ଲକ୍ ହେଇଛି ନା, ସେଇ କଥା କିଛି ଆମର ଫିଲ୍ଅପ୍ ହେଇନାହିଁ। ମୁଖ୍ୟତଃ ଦାବି ହେଉଛି ଏଠି ମାଷ୍ଟର ନାହାନ୍ତି, କ୍ଲାସ୍ର ବାହାରେ ପିଲା ପାଠ ପଢ଼ୁଛନ୍ତି। ସେଇ ଦିଦି 5 ଜଣ ଅଦଳ ବଦଳ କରିକି ଆଜ୍ଞା ପାଠ ପଢ଼ାଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ ଏଠି ବିଡ଼ି ଟିଚର୍ ଜଣେ, ଆଉ ପିଲାମାନଙ୍କର କ୍ଲାସ୍ ମିକ୍ସ ନ ହଉ, ପିଲାମାନେ ନ ବୁଲନ୍ତେ ତାଙ୍କ କ୍ଲାସ୍ର। ସାର୍ ନଥିଲା ବେଳକୁ ବୁଲୁଛନ୍ତି, କେତେ କ୍ଲାସ୍ କରିବେ? ତେଣୁ ସେଇଟା ଆମର ଅସୁବିଧା। ଆମେ ଯଦି ଆଜି ଯଦି ଏତିକି ଆମକୁ ସେ ଟିଚର୍ ଆଣିକି ନଦେବେ, ଆମେ ନ୍ୟାସନାଲ୍କୁ ଯିବା ଆଉ ଅଟକିବା। ଏଇଟା 2 ବର୍ଷ 3 ବର୍ଷ ଆଗରୁ ଆପ୍ଲିକେସନ୍ ହେଇ ଆଜ୍ଞା ଆମର କଲେକ୍ଟର, ଆମର ବିଓ ଡିଓ ଅଫିସର ସବୁଆଡ଼େ ଆମର ଆପ୍ଲିକେସନ୍ ଦେଇଯାଇଛେ 3 ଥର 4 ଥର ଲେଖା।
ପୂର୍ବରୁ ଗଣିତ ଓ ବିଜ୍ଞାନ ପଢ଼ାଉଥିବା 2 ଜଣ ଶିକ୍ଷକଙ୍କୁ 6 ମାସ ତଳେ ସେମାନଙ୍କୁ ଡେପୁଟେସନରେ ଅନ୍ୟତ୍ର ପଠାଇ ଦିଆଯାଇଥିଲା। ଫଳରେ ଏହି ଦୁଇଟି ବିଷୟରେ ପିଲାମାନଙ୍କୁ ପାଠ ପଢ଼ାଯାଇପାରୁନି। ଏଥିସହ ସ୍କୁଲରେ ହିନ୍ଦୀ ଓ ସଂସ୍କୃତ ବିଷୟ ପାଇଁ ମଧ୍ୟ ଶିକ୍ଷକ ନାହାନ୍ତି। ଏ ସମ୍ପର୍କରେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାରୁ ବାଧ୍ୟ ହୋଇ ଏହାର ପ୍ରତିବାଦ ସ୍ୱରୂପ ସ୍କୁଲ ଗେଟ୍ରେ ତାଲା ପକାଯାଇଥିବା ଅଭିଭାବକମାନେ ପ୍ରକାଶ କରିଥିଲେ।
ଦାବି ରଖାହେଇଛି, ଆମେ ସ୍କୁଲର ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଅଛି, କିନ୍ତୁ ମାଷ୍ଟର 5 ଜଣ ଆଲର୍ଟ ଅଛନ୍ତି। ସେଥିରୁ ବିଓ ଅଫିସକୁ ନେଇଯାଉଛନ୍ତି। ଯିଏ ଅଷ୍ଟମର ପଢ଼ାଇବା ପାଇଁ ଯିଏ ମିସେସ୍, ତାଙ୍କୁ ନେଇଯାଉଥିଲେ, ମାସେ ପରେ ଆସୁଛନ୍ତି ଆଜି। ଆଉ ପାଠ ପଢ଼ାଇବା ପାଇଁ ଗୋଟେ କ୍ଲାସ୍ରେ ଦୁଇଟା, ଗୋଟେ ରୁମ୍ରେ ଦୁଇଟା କ୍ଲାସ୍ ହେଉଛି। ଆମର ସ୍କୁଲର ରୁମ୍ କମ୍, ପିଲାମାନେ ଖାଇବା ପାଇଁ ପିଣ୍ଡାରେ ବସୁଛନ୍ତି, ବାହାରେ ବୁଲିକି ଖାଉଛନ୍ତି, ବସି ଖାଇବା ପାଇଁ ଜାଗା ନାହିଁ। ପ୍ଲସ୍ ଛୁଆଙ୍କର ସାଇକେଲ ରଖିବା ପାଇଁ ଷ୍ଟାଣ୍ଡ ନାହିଁ। ଆଉ ପୁରୁଣା ରୁମ୍ ଅଛି, ଛାତ ଭାଙ୍ଗିକି ଗଳି ପଡ଼ିଛି। ଆଉ ଅଷ୍ଟମ ଏ ବର୍ଷ ଦିଆହେଇଛି, ମାଷ୍ଟର ନାହାନ୍ତି। ଆମର BD master, BA BD master ନାହାନ୍ତି। ହିନ୍ଦୀ ସାଂସ୍କ୍ରିଟ ପାଇଁ ଶିକ୍ଷକ ନାହାନ୍ତି। ତେଣୁ ଗୋଟେ ବର୍ଷ ହେଇଗଲାଣି, କ୍ଲାସ୍ ରୁମ୍ ନିଆ ହେଇନାହିଁ। ଛୁଆ ପାଠ ପଢ଼ିବେ, ଆର ମାସକୁ ପରୀକ୍ଷା ଦେବେ। ଆମ ଷ୍ଟ୍ରାଇକ୍ ବଳବତ୍ତର ରହିଥିବ।
ଅନ୍ୟପକ୍ଷରେ ଦୀର୍ଘ ଦିନରୁ ତିଆରି ହୋଇଥିବା ଶ୍ରେଣୀଗୃହ ମରାମତି ଅଭାବରୁ ଗୃହଗୁଡ଼ିକ ଫାଟିଗଲାଣି ଏବଂ ଚଳିତ ବର୍ଷଠାରୁ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଖୋଲାଯାଇଥିଲେ ମଧ୍ୟ ସେମାନଙ୍କ ପାଇଁ ଶ୍ରେଣୀଗୃହର ଅଭାବ ରହିଛି। ଏମିତିକି ଗୋଟିଏ ଗୃହରେ ଦୁଇଟି ଶ୍ରେଣୀର ପିଲାମାନେ ମଧ୍ୟ ପାଠ ପଢୁଛନ୍ତି। ଶ୍ରେଣୀଗୃହର ଅଭାବ କାରଣରୁ ସ୍କୁଲ ବାରଣ୍ଡାରେ ବସି ପାଠ ପଢ଼ିବାକୁ ପିଲାମାନେ ବାଧ୍ୟ ହେଉଛନ୍ତି। ମଧ୍ୟାହ୍ନ ଭୋଜନ ସମୟରେ ବସିବା ପାଇଁ ସ୍ଥାନ ନଥିବାରୁ ପିଲାମାନେ ଥାଳି ଧରି ବୁଲି ବୁଲି ଖାଇଥାନ୍ତି ବୋଲି ସେଠାକାର ଜଣେ ଛାତ୍ର ଅଭିଯୋଗ କରିବା ସହ ତୁରନ୍ତ ପ୍ରତି ବିଷୟ ପାଇଁ ଶିକ୍ଷକ ନିଯୁକ୍ତି କରିବାକୁ ସେ ପ୍ରକାଶ କରିଥିଲେ।
ଆମ ସ୍କୁଲରେ ପ୍ରଥମେ ଉତ୍ଥାନ ଶିକ୍ଷା ପଢ଼ା ହେଉଥିଲା, ତାପରେ ଶେଷରେ ତାପରେ ଆମ ସ୍କୁଲରେ ବି ପଢ଼ା ହେଲା। ସେତିକି ବେଳକୁ ଆମ ମ୍ୟାଥ୍ ସାଇନ୍ସ ଟିଚରକୁ ସେମାନେ କୁଆଡ଼େ କାମ କରିବାକୁ ନେଇଗଲେ। ତାପରେ ସେତେବେଳେ ଆମେ ଆମର ପରୀକ୍ଷା ଏଇ ଅକ୍ଟୋବର 25 ତାରିଖ ଦିନ, ଆମେ କିଭଳି ପରୀକ୍ଷା ଦେବୁ? ଆମ ସ୍କୁଲରେ ବେଞ୍ଚ ଡେସ୍କ ଭାଙ୍ଗି ଯାଇଛି। 8 କ୍ଲାସ୍ ହେଲା, ନୂଆ କ୍ଲାସ୍ କରିବା କଥା, କିନ୍ତୁ ଆମ ସ୍କୁଲ ଭଙ୍ଗା କ୍ଲାସ୍ରେ ବସିଛେ। ଗୋଟେ କ୍ଲାସ୍ରେ ଦୁଇ ଜଣ ପିଲା ବସୁଛନ୍ତି। ସେଠି ପୁଣି କେମିତି ବାହାରେ ଛୁଆମାନେ ବସି ପାଠ ପଢ଼ୁଛନ୍ତି। ଆଉ ଆମ ସ୍କୁଲ ପିଅନ୍ ନାହିଁ। ଆମ ସ୍କୁଲ ବହୁତ ଅସୁବିଧା ହେଉଛି। ଆମେ ଖାଇବା ବେଳେ ମଧ୍ୟାହ୍ନ ଭୋଜନ ପାଇଁ ବଡ଼ ବଡ଼ ବହୁତ ପିଲା ହେଇଥିବାରୁ ମଧ୍ୟାହ୍ନ ଭୋଜନ ପାଇଁ ଘର ଦରକାର। ଘର ନଥିବା ଆମେ ବୁଲି ବୁଲି ଖାଉଛୁ। ଆମେ ଚାହୁଁଛୁ ଯେ ଆମକୁ ହିନ୍ଦୀ ସାଂସ୍କ୍ରିଟ ପଢ଼ା ନାହିଁ, ଟିଚର ଆସନ୍ତୁ, ଆଉ ଗୋଟେ 8 କ୍ଲାସ୍ ପାଇଁ ନୂଆ ସ୍କୁଲ ହେଇଥିବ, ନୂଆ କ୍ଲାସ୍ କରାଯାଉ।
ତେବେ ସ୍କୁଲରେ ତାଲା ପଡ଼ିବା ଖବର ପାଇ ସିଆରସିସି ଏବଂ ଏବିଇଓ ସେଠାରେ ପହଞ୍ଚି ଡେପୁଟେସନରେ ପଠାଯାଇଥିବା 2 ଜଣ ଶିକ୍ଷକଙ୍କୁ ଫେରାଇ ଆଣିବା ସହ ଶ୍ରେଣୀଗୃହର ମରାମତି ପାଇଁ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିବା ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ସ୍କୁଲ ଗେଟ୍ରୁ ତାଲା ଖୋଲିଥିବା ଜଣାପଡ଼ିଛି।